ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଚ୍ୟାନେଲ୍ କ୍ୱେଷ୍ଟକୁ ସ୍ୱାଗତ। ଆଜି 9 ଜୁଲାଇ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ରୂପରେ ପାଳନ କରାଯାଉଛି, କାରଣ ଆଜିର ଦିନରେ 1949 ମସିହାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗଠନ ହୋଇଥିଲା। ବିଦ୍ୟାର୍ଥୀ ଜୀବନ ହେଉଛି ଗଠନର ସମୟ। ଯେଉଁ ବିଦ୍ୟାର୍ଥୀ ଛାତ୍ର ଜୀବନରେ ନିଜକୁ ଯେଉଁପରି ଗଢ଼ିଥିବ, ଭବିଷ୍ୟତରେ ସେ ସେହିପରି ମଣିଷ ହୋଇ ବାହାରିବ। ଆସନ୍ତୁ ଆଜିର ଦିନରେ ବିଦ୍ୟାର୍ଥୀର ଲକ୍ଷଣ ଗୁଡ଼ିକ କ'ଣ କ'ଣ ଏହି ଶ୍ଲୋକ ମାଧ୍ୟମରେ ଜାଣିବା। ଶ୍ଲୋକଟି ହେଲା, କାକସ୍ନାନಂ ବକଧ୍ୟାନಂ ଶ୍ୱାନନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ଆସନ୍ତୁ ଏହାର ଅର୍ଥକୁ ଜାଣିବା। ଜଣେ ବିଦ୍ୟାର୍ଥୀର ଲକ୍ଷଣ ଗୁଡ଼ିକ ହେଲା, କାକସ୍ନାନ ମାନେ କାଉ ଯେଉଁଭଳି ଜଳରେ ବୁଡ଼ିଯାଏ ଏବଂ ତତ୍କ୍ଷଣାତ୍ ଉଠିଯାଏ ଏବଂ ସେତିକିରେ ତା'ର ସ୍ନାନ ପୂର୍ଣ୍ଣ ହୋଇଯାଏ। କହିବାର ତାତ୍ପର୍ଯ୍ୟ ହେଲା ଯେ କାଉ ଯେଉଁଭଳି ଅଯଥାରେ ସମୟ ନଷ୍ଟ କରେ ନାହିଁ, ବିଦ୍ୟାର୍ଥୀ ଜୀବନରେ ଛାତ୍ରମାନଙ୍କୁ ଅଯଥାରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ବକଧ୍ୟାନମ, ବକ ମାନେ ବଗ। ବଗ ଯେହିପରି ନଦୀ ବା ପୋଖରୀ କୂଳରେ ଧ୍ୟାନରତ ଥାଏ, କେତେବେଳେ ମାଛଟେ ପାଣି ଉପରକୁ ଉଠିବ ଏବଂ ସେ ତାହାକୁ ଶିକାର କରିବ, ସେହିଭଳି ଛାତ୍ର ତା'ର ବିଦ୍ୟା ଅର୍ଜନରେ ନିମଗ୍ନ ରହିବା ଦରକାର। ଶ୍ୱାନ ନିଦ୍ରା, ଶ୍ୱାନ ମାନେ କୁକୁର। କୁକୁରର ନିଦ୍ରା ଯେଉଁଭଳି ସ୍ୱଳ୍ପକ୍ଷଣ ପାଇଁ ହୋଇଥାଏ ଏବଂ କେହି ଜଣେ ତା'ର ପାର୍ଶ୍ୱରେ ଚାଲିଗଲେ ତା'ର ନିଦ୍ରା ତତ୍କ୍ଷଣାତ୍ ଭାଙ୍ଗିଯାଏ, ସେହିଭଳି ବିଦ୍ୟାର୍ଥୀ ଜୀବନରେ ଆଳସ୍ୟକୁ ତ୍ୟାଗ କରିବା ଉଚିତ ଏବଂ ଶୟନରେ ତାକୁ ନିୟନ୍ତ୍ରଣ ରଖିବା ଦରକାର। ତାହେଲେ ଯାଇ ସେ ବିଦ୍ୟା ଅର୍ଜନରେ ମନୋଯୋଗ ଦେଇପାରିବ ଏବଂ ଭବିଷ୍ୟତରେ ଜଣେ ବଡ଼ ମଣିଷ ହୋଇପାରିବ। ତାପରେ ଅଳ୍ପାହାରୀ, ଜଣେ ବିଦ୍ୟାର୍ଥୀକୁ ଆବଶ୍ୟକତା ଠାରୁ ଅଧିକ ଭୋଜନ କରିବା ଉଚିତ ନୁହେଁ, କାରଣ ଅଧିକ ଭୋଜନ ଫଳରେ ଆଳସ୍ୟର ବଶବର୍ତ୍ତୀ ହୋଇବାକୁ ପଡ଼ିଥାଏ ଏବଂ ଅଧିକ ଭୋଜନ ହିଁ ରୋଗର ଆମନ୍ତ୍ରଣ କରିଥାଏ। ଏହାପରେ ଶେଷ ଲକ୍ଷଣ ହେଲା ଗୃହତ୍ୟାଗୀ। ଗୃହତ୍ୟାଗୀମାନେ ଏଠାରେ ଗୃହକୁ ତ୍ୟାଗ କରିବା କଥା କୁହାଯାଉନାହିଁ। ଗୃହତ୍ୟାଗୀମାନେ ଗୃହର ବିଳାସପୂର୍ଣ୍ଣ ଜୀବନକୁ ତ୍ୟାଗ କରିବା କଥା କୁହାଯାଉଛି, ଯାହାଫଳରେ ଜଣେ ଛାତ୍ରକୁ ବିଳାସପୂର୍ଣ୍ଣ ଜୀବନରେ ମନ ନ ଦେଇ ସେ ତା'ର ବିଦ୍ୟା ଅର୍ଜନରେ ମନୋଯୋଗ କରିପାରିବ ଏବଂ ଏହି ବିଦ୍ୟା ହିଁ ତାକୁ ଭବିଷ୍ୟତରେ ଜଣେ ସୁମଣିଷ କରି ପ୍ରତିଷ୍ଠା କରିବ। ତେଣୁ ବିଦ୍ୟାର୍ଥୀର ପଞ୍ଚ ଲକ୍ଷଣ ଗୁଡ଼ିକ ହେଲା କାକସ୍ନାନ, ବକଧ୍ୟାନ, ଶ୍ୱାନନିଦ୍ରା, ଅଳ୍ପାହାରୀ ଏବଂ ଗୃହତ୍ୟାଗୀ। ଛାତ୍ର ଜୀବନ ହେଉଛି ସାଧନାର କାଳ। ସାଧନା ଜୀବନରେ ଆଣିଦିଏ ସାଫଲ୍ୟ ଏବଂ ପରିପୂର୍ଣ୍ଣତା। ସାଧନାର ମାର୍ଗ କେବେ ସରଳ ନୁହେଁ। ଏହାକୁ ତାତ୍ପର୍ଯ୍ୟ କରି ଯିଏ ହୃଦୟଙ୍ଗମ କରିପାରିଲା, ସେ ହିଁ ବିଦ୍ୟାର୍ଥୀ ପଦବାଚ୍ୟ। ଆସନ୍ତୁ ଭକ୍ତକବି ମଧୁସୂଦନ ରାଓଙ୍କର ଏକ ପଙ୍କ୍ତିକୁ ମନେ ରଖିବା। ସେ ପଙ୍କ୍ତିଟି ହେଲା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ତେଣୁ ଛାତ୍ରର ମୂଳ ଲକ୍ଷ୍ୟ ହେଲା ବିଦ୍ୟା ଅର୍ଜନ। ଏହି ବିଦ୍ୟା ଅର୍ଜନ ହିଁ ତାକୁ ଭବିଷ୍ୟତରେ ତା'ର ଭବିଷ୍ୟ ନିର୍ମାଣରେ ସହାୟକ ହେବ। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ, ଯାହାଫଳରେ ଆପଣ ଆମମାନଙ୍କର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।